ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଯୁଗେ ଯୁଗେ ଧର୍ମର ରକ୍ଷା ନିମନ୍ତେ ଭଗବାନ ବିଭିନ୍ନ ଅବତାରରେ ଆସିଥାନ୍ତି। ଏହି ଅବତାର ମଧ୍ୟରୁ ପ୍ରଭୁ ଦୁଷ୍ଟମାନଙ୍କୁ ଦମନ କରିବା ସହ ଧର୍ମ ଓ ନୀତିର ପ୍ରତିଷ୍ଠା ପାଇଁ ଦ୍ୱାପର ଯୁଗରେ ଲୀଳାମୟ ସ୍ୱରୂପକୁ ଗ୍ରହଣ କରିଛନ୍ତି। ଦୁରାଚାରୀ କଂସର ଉତ୍ପୀଡ଼ନରୁ ପ୍ରାଣୀଙ୍କୁ ରକ୍ଷା କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଭକ୍ତ ବସୁଦେବ ଓ ଦେବକୀଙ୍କ କୋଳମଣ୍ଡନ କରିଥିଲେ। ଦେବକୀର ଗୋଟିଏ ପରେ ଗୋଟିଏ ସନ୍ତାନକୁ କଂସ ମାରିଦିଏ। ସାତଟି ସନ୍ତାନକୁ କଂସ ଭୟରେ ମାରିଦେବା ପରେ ଅଷ୍ଟମ ଗର୍ଭ ସନ୍ତାନ ଭାବେ କୃଷ୍ଣ ଜନ୍ମ ନିଅନ୍ତି। କୃଷ୍ଣ ନିଜ ଲୀଳା ବଳରେ କଂସର ସମସ୍ତ ଦାନବକୁ ମାରି ଶେଷରେ ପୃଥିବୀ ଓ ଦେବତାମାନଙ୍କୁ ବିପଦରୁ ରକ୍ଷା କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଜନ୍ମତିଥିକୁ ସ୍ମରଣ କରି ଓଡ଼ିଶାର ଘରେ ଘରେ, ମଠ ମନ୍ଦିରରେ ପାଳିତ ହୁଏ ଜନ୍ମାଷ୍ଟମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ଦିନ ଦେବକୀ ଜ୍ଞାନ କରି ବନ୍ଦାପନା କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ଜନ୍ମତିଥିରେ ନାଭିକଟା ମଣ୍ଡପଠାରେ ପୂଜା ପଣ୍ଡା କୁଶରେ ସଦ୍ୟଜାତ ପ୍ରଭୁଙ୍କର ନାଭିଛେଦନ ନୀତି କରିଛନ୍ତି। ଶ୍ରୀମନ୍ଦିର ପରି ବିଭିନ୍ନ କୃଷ୍ଣ ମନ୍ଦିରମାନଙ୍କରେ ଏହି ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଥାଏ। ଏହି ଜନ୍ମାଷ୍ଟମୀ ଉତ୍ସବ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଭରି ଦେଇଥାଏ ମାନସିକ ଶାନ୍ତି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମାନବ ଅଧିକାର ମିଡ଼ିଆ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।